ଆଜିର ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପରିମିତିର 5ରେ ଚାଲିଛି। ବର୍ତ୍ତମାନ ଆଜି 9 କୋଶ୍ଚିନ୍ ନମ୍ବର 9ରୁ ଷ୍ଟାର୍ଟ କରିବା। କିନ୍ତୁ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ମୋର ପ୍ଲେ ଲିଷ୍ଟକୁ ଯିବେ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଇଥିରୁ ପୂର୍ବ ଭିଡ଼ିଓ ଦେଖିଲେ ସବୁ ପିଲାମାନେ ଦେଖିପାରିବେ, ଜାଣିପାରିବେ ଅନ୍ୟାନ୍ୟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ଧନ୍ୟବାଦ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ 14 ନମ୍ବର କୋଶ୍ଚିନ୍ କରିବା। 14 ନମ୍ବର କୋଶ୍ଚିନ୍ ଦେଖ, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଦେଖ, ଏଇଠି ଗୋଟେ ବୃତ୍ତାକାର ପଥ ଅଛି। ଏ ବୃତ୍ତାକାର ପଥରେ ଘୋଡ଼ା ସମ୍ପୂର୍ଣ୍ଣ ଭାବେ ଥରେ ଘୁରି ଆସିକି ବ୍ୟାସାର୍ଦ୍ଧ ଦେଇକି କେନ୍ଦ୍ରଠାରେ ପହଞ୍ଚିବା ପାଇଁ ତାକୁ ଲାଗୁଛି 10 ମିନିଟ୍ 12 ସେକେଣ୍ଡ ସମୟ। ତାହେଲେ ସେ ପଚାରିଲା, ଯଦି ବୃତ୍ତ ଉପରେ, ଯଦି ଖାଲି ବୃତ୍ତ ଉପରେ ଘୁରିଥାନ୍ତା ତାହେଲେ ତାକୁ ଅଧିକା ସମୟ ଲାଗିଥାନ୍ତା ନା କମ୍ ସମୟ ଲାଗିଥାନ୍ତା? ତାକୁ କମ୍ ସମୟ ଲାଗିବ। ଦେଖ କେମିତି କରିବା। ଏଇଟା ଆମେ ଜାଣିଛେ ଗୋଟିଏ ବୃତ୍ତର ପରିଧି 2 ପାଇ ଆର୍। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏଇଠି ଆର୍ ଦେଇଛି। ତାହେଲେ ଘୋଡ଼ା ଯଦି ପୁରା ବୃତ୍ତଟାକୁ ଘୁରି ଆସିବ, ଆସିକି ପୁଣି ବ୍ୟାସାର୍ଦ୍ଧ ଦେଇ କେନ୍ଦ୍ରରେ ଆସିବ, ତାହେଲେ ସେ କେତେ ସମୟ ଯିବ? ତାମାନେ ଏଇଠି 2 ପାଇ ଆର୍ ପ୍ଲସ୍ ଆର୍ ଇଏ କାହା ସହିତ ସମାନ ହେବ ନା 10 ମିନିଟ୍ 12 ସେକେଣ୍ଡ ତାକୁ ସମୟ ଲାଗିବ। ତାହେଲେ ଏଇଠୁ ଆମେ ଆର୍ଟା ଆଣିବା ପାଇଁ ଚେଷ୍ଟା କରିବା। ଏଇଠି ଯଦି ଆର୍ ଆମେ କମନ୍ କାଢ଼ିବା, ତାହେଲେ 2 pi plus 1 equal to 10 minute 12 second. 12 ସେକେଣ୍ଡକୁ ଆମେ ମିନିଟ୍ କରିବା, ତାମାନେ 12/60 ମିନିଟ୍ ଏଇଟା ହେବ। 12 ସେକେଣ୍ଡଟାକୁ ଯଦି ଆମେ ମିନିଟ୍ କରିବା ତାହେଲେ 60ରେ ହରାଇବାକୁ ପଡ଼ିବ। ଏଇଠି ଆର୍ ଇଣ୍ଟୁ 2 ଇଣ୍ଟୁ, ତାହେଲେ ଦେଖ ଏଇଠି ପାଇର ମୂଲ୍ୟ ପକାଇବା। ପାଇର ମୂଲ୍ୟ କେତେ ଦେଇଛି? 22/7, 22/7 ପ୍ଲସ୍ 1 ଇକ୍ୱାଲ୍ ଟୁ ଏଇଟା କେତେ ଆସିଲା? 12 1 12, 12 ପଞ୍ଚା 60 ଯଦି କରିବା, 5 10 50, 1 51, 51/5 ମିନିଟ୍ ଆସିବ। ତାହେଲେ ଏଇଠି ଆମେ ସମାଧାନ କରିବା। ଆର୍ ଇଣ୍ଟୁ ଏଇଟା 22 ଦୁଣେ 44/7 ପ୍ଲସ୍ 1 ଇକ୍ୱାଲ୍ ଟୁ 51/5। ତାହେଲେ ଆର୍ ଇଣ୍ଟୁ ଏଇଟା କେତେ ଆସିଲା? ଏଇଠି ଆମେ ଲସାଗୁ କାଟିଦେବା, 44 ପ୍ଲସ୍ 7/7 ଇକ୍ୱାଲ୍ ଟୁ 51/5। ଏ ସାଇଡ଼୍ ଆମେ କରିବା। ତାହେଲେ କ'ଣ ଆସିଲା? ଇମ୍ପ୍ଲାଇଜ୍ ଆର୍ ଇଣ୍ଟୁ ଏଇଟା କେତେ ଆସିଲା? 51/7 ଇକ୍ୱାଲ୍ ଟୁ 51/5। ତାହେଲେ ଆମେ ଆର୍ଟା ଆଣିବା, 51/7ରେ ସେପଟ ଗଲେ କ'ଣ ହେଇଯିବ? ଓଲଟିଯିବ। ଆର୍ ଇକ୍ୱାଲ୍ ଟୁ 51/5 ଗୁଣନ 7/51। ଏଇଟା ଆମେ 51 51 କ୍ୟାନସେଲ୍, ଆସିଲା 7/5। ଏଇଟା ଆର୍ ଇକ୍ୱାଲ୍ ଆସିଲା 7/5। ତାହେଲେ ସେ ପଚାରିଲା ଯଦି ବୃତ୍ତ ଉପରେ ଘୁରିଥାନ୍ତା, ବୃତ୍ତ ଘୁରିବା ଅର୍ଥ 2 ପାଇ ଆର୍ ସହିତ ଘୁରିବା। ଏଇଟା ଆମେ 2 ପାଇ ଆର୍ ଆଣିବା, 2 ପାଇର ମୂଲ୍ୟ 22/7 ଇଣ୍ଟୁ 7/5। ଦେଖ ଏଇଠି 7 7 କ୍ୟାନସେଲ୍, ତାହେଲେ କେତେ ଆସିଲା? 44/5। ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା ତାହେଲେ 8.4/5 ମିନିଟ୍ ଆସିବ। ତାହେଲେ ସେ କୋଶ୍ଚିନ୍ ପଚାରିଥିଲା କେତେ ସମୟ ଲାଗିଥାନ୍ତା ନା 8 ମିନିଟ୍ 4/5 ସେକେଣ୍ଡ, ଅର୍ଥ 48 ସେକେଣ୍ଡ ତାକୁ ସମୟ ଲାଗିଥାନ୍ତା। ତାହେଲେ ବର୍ତ୍ତମାନ 15 ନମ୍ବର କୋଶ୍ଚିନ୍ କରିବା। ଦେଖ, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ନିର୍ଣ୍ଣୟ କରିବା। ଗୋଟେ ବୃତ୍ତାକାର ରାସ୍ତା ଅଛି, ଗୋଟେ ବୃତ୍ତ ଉପରେ ଆମେ ଘୁରିବା, ଯେତେ ସମୟ ଲାଗିବ। ବୃତ୍ତଟାକୁ ଘୁରିଲେ ଅର୍ଥ କ'ଣ? 2 ପାଇ ଆର୍କୁ ଘୁରିଲେ, 2 ପାଇ ଆର୍କୁ ଘୁରିବା ପାଇଁ ଯେତେ ସମୟ ଲାଗିବ, ଖାଲି ବ୍ୟାସଟାକୁ ଆମେ ଘୁରିବା ତାହେଲେ କମ୍ ସମୟ ଲାଗିବ, ଅର୍ଥ 2 ଆର୍ ସମୟ ଲାଗିବ। ଏଇଥିରୁ ଏଇଟା ଯଦି ଫେଡ଼ିଦେବା ତାହେଲେ 45 ସେକେଣ୍ଡ କମ୍ ସମୟ ଲାଗିବ। ତାମାନେ ଗୋଟେ ବୃତ୍ତ ଯଦି ଘୁରିବା ଯେତିକି ସମୟ ଲାଗିବ, ଗୋଟେ ବ୍ୟାସ ଯଦି ଆମେ ଅତିକ୍ରମ କରିବା ତାହେଲେ 45 ସେକେଣ୍ଡ କମ୍ ସମୟ ଲାଗିବ। ତାମାନେ 2 pi r minus 2 r equal 45 second ଆସିବ। କିନ୍ତୁ ତାପରେ ଗୋଟେ କହିଲା ଏଇଠି, ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ, ଗୋଟେ ଲୋକର ବେଗ 1 ମିନିଟ୍ରେ 80 ମିଟର, ଅର୍ଥାৎ ଆମେ କେମିତି ଲେଖିବା ନା 1 ମିନିଟ୍ରେ ଯାଏ କେତେ? 80 ମିଟର। 1 ମିନିଟ୍ରେ ଯାଏ 80 ମିଟର। 1 ମିନିଟ୍ ଅର୍ଥ 60 ସେକେଣ୍ଡରେ ଯାଏ କେତେ? 80 ମିଟର। ଏଇଟା ଆମେ ଦେରଫୋର୍ 1 ସେକେଣ୍ଡକୁ ଆଣିବା। 1 ସେକେଣ୍ଡରେ ଯିବ 80 ବାଇ 60 ମିଟର। ଯଦି ଆମେ 45 ସେକେଣ୍ଡକୁ ଆଣିବା, ଦେରଫୋର୍ 45 ସେକେଣ୍ଡରେ ଯିବ କ'ଣ ଆସିବ? 80 ବାଇ 60 ଇଣ୍ଟୁ 45। ତାହେଲେ ଏଇଟା ଆମେ ସମାଧାନ କରିଦେବା। 0 0 କଟିଲା, 2 ତିରିକି 2 ଚଉକୁ 3 1 3, ଏଇଠି 15 ଆସିବ। 15 ଚଉକୁ 60 ମିଟର ଯିବ। ଏଠି 45 ସେକେଣ୍ଡରେ ଯଦି ଲୋକଟି ଯିବ ତାହେଲେ ସେ 60 ମିଟର ଯିବ। ତାହେଲେ ଏଇଠି ଆମେ 45 ସେକେଣ୍ଡ ଜାଗାରେ ଯଦି 60 ମିଟର ପକାଇଦେବା ତାହେଲେ ଆମର ଆନ୍ସର୍ ପଳେଇ ଆସିବ। ଦେଖ, ଏଇ ଟିକେ ସମାଧାନ କରିଦେବା। ଏଇଠି କ'ଣ? 2 pi r minus 2 r equal to 45 second ଲେଖିଦେବା, 45 ସେକେଣ୍ଡ ଇମ୍ପ୍ଲାଇଜ୍ ଏଇଠି 2 ଆର୍ କମନ୍ କାଟିଦେବା, ତାହେଲେ ଏଇଠି ରହିଲା ପାଇ ମାଇନସ୍ 1 ଇକ୍ୱାଲ୍ ଟୁ 45 ସେକେଣ୍ଡ ଜାଗାରେ 45 ସେକେଣ୍ଡ ଯିବ କେତେ? 60 ମିଟର। ଏଇଟା ଆମେ 60 ମିଟର ପକାଇ ପାରିବା। ତାହେଲେ 2 ଆର୍ ଇକ୍ୱାଲ୍ ଟୁ ପାଇର ମୂଲ୍ୟ କେତେ? 22 ବାଇ 7 minus 1 equal to 60, implies 2 r equal to ଏଇଟା କେତେ ଆସିଲା? 22 ମାଇନସ୍ 7 ବାଇ 7 ଇକ୍ୱାଲ୍ ଟୁ 60, implies 2 r equal to 60 ଗୁଣନ ଏଇଟା 7 ବାଇ ଏଇଟା 22ରୁ 7 ହେଲେ କେତେ? 15, 15 1 15, 15 ଚଉକୁ 60, implies 2 r equal to 7 ଚଉକୁ 28 metre. 2 ଆର୍ ଅର୍ଥ କ'ଣ ଏଠି? ବୃତ୍ତର ବ୍ୟାସ ପଚାରିଛି। ତେବେ ବୃତ୍ତର ବ୍ୟାସ କେତେ? ବୃତ୍ତର ବ୍ୟାସ ଆସିବ 28 ମିଟର। ତାହେଲେ ଦେଖିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଦେଇଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜ ଆକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହେବ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ଦେଖ, ମୁଁ ଏଇଠି ଗୋଟେ ତାର ନେଇଛି। ଏ ତାରଟାକୁ ବଙ୍କେଇକି ଯଦି ଆମେ ସମବାହୁ ତ୍ରିଭୁଜ କରିବା ତାହେଲେ ଏହିପରି ଭାବେ ହେବ। ସମବାହୁ ତ୍ରିଭୁଜ ଆମେ ଜାଣିଛେ ସବୁଯାକ ବାହୁ ସମାନ। ଆଉ ପ୍ରଶ୍ନ ଅନୁଯାୟୀ ଏ ସମବାହୁ ତ୍ରିଭୁଜର ପରିସୀମା ଯାହା ଆସିବ ବୃତ୍ତର ପରିଧି ସହିତ ସମାନ ହେବ। ତାହେଲେ ଯାଇକି ଆମେ ବୃତ୍ତର ବ୍ୟାସ ଆମେ ନିର୍ଣ୍ଣୟ କରିବା। ତାହେଲେ କୋଶ୍ଚିନ୍ରେ ଦେଇଛି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଯଦି ଆମେ ବାହୁ ଆଣିବା ତାହେଲେ ସୂତ୍ର କ'ଣ ଅଛି? ନାଇନ୍ଥ କ୍ଲାସ୍ ଗଣିତରେ ଆମେ ପଢ଼ିଛେ, √3 ବାଇ 4 ଏ ସ୍କୋୟାର ଇକ୍ୱାଲ୍ ଟୁ 1936 √3 ବର୍ଗ ମିଟର। ଏଇଟା କ'ଣ ନା ପ୍ରତ୍ୟେକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଏଇଠୁ ଆମେ ଏଇଟା ଆଣିବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ କରିବା? That implies a square equal to 1936 √3 ଗୁଣନ ଏ √3 ବାଇ 4ଟା ସେପଟେ ଗଲେ 4 ବାଇ √3 ଆସିବ। √3 √3 କ୍ୟାନସେଲ୍ ହେଇଗଲା। ତାହେଲେ 1936 ଇଣ୍ଟୁ 4 ଆମର ଆସିବ 7744 ମିଟର ଆସିବ। That implies ଏଠି ଏ ଇକ୍ୱାଲ୍ ଟୁ 7744ର ରୁଟ୍ ଆସିବ। ତାହେଲେ କେତେ ଆସିବ ଆମର? 88 ମିଟର ଆସିବ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଳାଇ ଆସିଲା 88 ମିଟର। ତାହେଲେ ଆମର ଆର ପରିସୀମା କେମିତି ଆଣିବା ନା ବାହୁ ଇଣ୍ଟୁ 3, କାହିଁ ସମବାହୁ ତ୍ରିଭୁଜର ସବୁଯାକ ବାହୁ ସମାନ ଅଛି। ବାହୁ ଇଣ୍ଟୁ 3 ଅର୍ଥ 3 ଏ ଇଣ୍ଟୁ 3 ଏ ଆଣିବା। ତାହେଲେ 3 ଇଣ୍ଟୁ 88 ମିଟର ଆଣିବା। ତାହେଲେ କେତେ ଆସିବ ଏଇଟା? 264 ମିଟର ଆସିବ।
ତାହେଲେ ସମବାହୁ ତ୍ରିଭୁଜର ପରିସୀମା ପଳେଇ ଆସିଲା 264 ମିଟର। ତାହେଲେ ଇଏ 264 ମିଟର ବୃତ୍ତର ପରିଧି ସହିତ ସମାନ। କାହିଁକି? ପ୍ରଶ୍ନ ଅନୁଯାୟୀ ଦେଇଛି ଏଇଠି, ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତ। ସମାନ ପରିଧି ଅର୍ଥ ବୃତ୍ତର ପରିଧି ପଳେଇ ଆସିଲା 264। ତାହେଲେ ବୃତ୍ତର ଆମେ ବ୍ୟାସ ଆଣିପାରିବା ସହଜରେ। ତ ବ୍ୟାସର ସୂତ୍ର ଥାଇକି ପରିଧିର ସୂତ୍ର କ'ଣ? ପାଇ ଡି। ତ ପାଇ ଡି ଇଏ କାହା ସହିତ ସମାନ ହେବ? 264 ସହିତ ସମାନ ହେବ। ଏଇଠି ପାଇର ମୂଲ୍ୟ ଦେଇଦେଇଛି 22/7। ଏଠି 22/7 ଗୁଣନ ଡି ଇକ୍ୱାଲ୍ ଟୁ 264। That implies D equal to 264 into 7/22 ହେଇଯିବ। ଏଇଟା 22ରେ ଆମେ କ୍ୟାନସେଲ୍ କରିବା। 22 ଏକ 22, ଏଇଟା ମଧ୍ୟ 22 ଏକ 22, 2 22 ଦୁଣେ 44। That implies D equal to 12 ସତା 84 ମିଟର ଆସିବ। ତାହେଲେ ଗୋଟେ ବୃତ୍ତଟିର ବ୍ୟାସ କେତେ ଆସିବ? 84 ମିଟର ଆସିବ।